ଆଜ୍ଞା, ଏମିତି ଗୋଟିଏ ଗାଁ ଭାବିଲେ, ଯେଉଁ ଗାଁରେ ଅଭାବ ବୋଲି କିଛି ନଥିବ, ଯେଉଁଠି ଆପଣ ଦୁଆର ମୁହଁରୁ ବସ୍ରେ ଚଢ଼ି ସହର ଯାଉଥିବେ, ଘର ଦୁଆରେ ଟ୍ୟାପ୍ରେ ପିଇବା ପାଣି ପାଇପାରୁଥିବେ, ଗରିବ ଲୋକଙ୍କ ମୁଣ୍ଡ ଉପରକୁ ପକ୍କା ଘର ଥିବ, ଗାଁରେ ସରକାରୀ ସ୍ମାର୍ଟ ସ୍କୁଲ ଥିବ, ଘରେ ଘରେ ମହିଳାମାନେ ସଶକ୍ତ ହୋଇଥିବେ, ଆଉ ଜର ରୋଗ ହେଲେ ମାଗଣାରେ ଚିକିତ୍ସା ମିଳିପାରୁଥିବ, ଗାଁ ମନ୍ଦିର ଝଟକୁଥିବ, ପୁଣି ଐତିହ୍ୟ ସଂସ୍କୃତିର ସଂରକ୍ଷଣ ହେଉଥିବ। ଖାଲି କ'ଣ ସେତିକି? ଗାଁକୁ ଚକାଚକ ରାସ୍ତା ସହ ଡିଜିଟାଲ ଭିତ୍ତିଭୂମି ବି ମିଳିପାରୁଥିବ। ଆଜ୍ଞା, ଆପଣଙ୍କୁ ଏସବୁ କଥା ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଆମ ମୁଖ୍ୟମନ୍ତ୍ରୀ ସବୁ ଗାଁକୁ ଠିକ୍ ଏମିତି ହିଁ ଗଢ଼ି ତୋଳୁଛନ୍ତି, ଯାହାକି ଆପଣଙ୍କ କଳ୍ପନାଠୁ ବି ବାହାରେ। ଖାସ୍ ସେଇଥିପାଇଁ ପରା ଆମ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଆସନ୍ତୁ, ଆମ ଗାଁ ରୂପାନ୍ତରଣ ପାଇଁ ସଭିଏଁ ଗୋଟିଏ ସ୍ୱରରେ କହିବା, ଆମେ ଗଢ଼ିବା ନବୀନ ଓଡ଼ିଶା।